ପିଏମଶ୍ରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 10ମ ବାର୍ଷିକ କ୍ରୀଡ଼ା ଉତ୍ସବ ଓ ସୁବର୍ଣ୍ଣ ଜୟନ୍ତୀ ପାଳନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତସ୍ଥିତ ପିଏମଶ୍ରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ 10ମ ବାର୍ଷିକ କ୍ରୀଡ଼ା ଉତ୍ସବ ଓ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସଞ୍ଜୀବ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ, ବ୍ଲକ ଶିକ୍ଷା ଅଧିକାରୀ ସୁମିତ ବିଶ୍ୱାସ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ମହେଶ କୁମାର ବାକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏମ୍ ପ୍ରମୋଦ କୁମାର ବେହେରା, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶିବଶଙ୍କର ସାହୁ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ କାର୍ତ୍ତିକ ବେହେରା, ସାମାଜିକ ଉନ୍ନୟନ ସଂସ୍ଥାର ସମ୍ପାଦକ ରାମ ଗୋବିନ୍ଦ ପଣ୍ଡା, ଉଦୁଲିବେଡ଼ା ସରପଞ୍ଚ ଦେବାନନ୍ଦ ଖିଲ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମହେନ୍ଦ୍ର ମାଝୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ରାୟ, ଉଦୁଲିବେଡ଼ା ପଞ୍ଚାୟତ ସମିତି ସଭ୍ୟ ରାମା ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ମଞ୍ଚ ଉପରେ ବିରାଜମାନ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ବାର୍ଷିକ କ୍ରୀଡ଼ା ଉତ୍ସବ 2025 କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉପସ୍ଥିତ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ଭାବେ ନିଜକୁ ଗଢ଼ି ତୋଳିବାକୁ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳକୁଦରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ତରରେ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟ ଉଦୁଳିବେଡ଼ାଠାରେ ଏଠି ବାର୍ଷିକ ଉତ୍ସବ ପାଳନ ହେଉଛି। ଏହା ପିଏମଶ୍ରୀ ବିଦ୍ୟାଳୟ ଏବଂ ପିଲାମାନେ ଅତି ଖୁସିର ସହିତ ଆଜି ଏହି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି। ବର୍ଷ ସାରାର ଯାହା ସ୍ପୋର୍ଟସ୍ ଏବଂ ବିଭିନ୍ନ ଆକ୍ଟିଭିଟି ହେଇଛି, ସେଇ ଆକ୍ଟିଭିଟି ପ୍ରାଇଜ୍ ଦିଆ ଚାଲିଛି ଏବଂ ଅତି ପିଲାମାନେ ଏବଂ ଅଭିଭାବକ ମଧ୍ୟ ଅତି ସୁରୁଖୁରୁରେ ଏବଂ ଅତି ଖୁସିର ସହିତ ଏହି ଫଙ୍କସନ୍କୁ ଆଟେଣ୍ଡ କରୁଛନ୍ତି।
ନିହାତି ଭାବରେ ନମସ୍କାର। ମୁଁ ପ୍ରଧାନ ଶିକ୍ଷକ ସଞ୍ଜୀବ ପାଣିଗ୍ରାହୀ, ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଉଦୁଲିବେଡ଼ା। ଏଠି ଏଇଟା ସୁବର୍ଣ୍ଣ ଜୟନ୍ତୀ ତଥା 10ମ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ। ପିଲା ବର୍ଷଯାକ ଯାହା ପାଠ ପଢ଼ିଥିଲେ, ତାଙ୍କର ସର୍ବାଙ୍ଗୀନ ଉନ୍ନତି, ଶୈକ୍ଷିକ, ସାହିତ୍ୟ ସୃଜନୀ, କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କର ପୁରସ୍କାର ଆଜି ଆମେ ଦେଉଛୁ ତଥା ଗୋଟେ ନାଟକ କରାହେଇଛି, 274ଟି ପ୍ରାଇଜ୍। କଳିଯୁଗର କଳ୍କୀ ଅବତାର ବୋଲି ଗୋଟେ ନାଟକ ପିଲା ଶିଖିଛନ୍ତି। କଲଚରାଲ ପ୍ରୋଗ୍ରାମ ଅଛି। ଏଇ ପ୍ରୋଗ୍ରାମରେ ବର୍ଷଯାକ ପିଲା ଯେଉଁ ଖେଳରେ ହେଉ ବା ଡ୍ରଇଂରେ ହେଉ, ଯେକୌଣସି ପ୍ରକ୍ରିୟାରେ ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି। ଏବଂ ତା ଛଡ଼ା ଆମର ଶିକ୍ଷକମାନଙ୍କର best teacher award, best alumni award ଏଗୁଡ଼ିକ ରଖାହେଇଛି। 50 ବର୍ଷ ଭିତରେ ଏ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଚାକିରି କରିଥିଲେ, ସେଇମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେବୁ ବୋଲି ଯୋଜନାରେ ରଖିଛୁ। ଏଥିରେ ମୁଖ୍ୟ ଅତିଥି ଥିଲେ ଆମର ଡିଓ ସାର୍ ଏବଂ ସମ୍ମାନିତ ଅତିଥି ଭାବରେ ଏଡିଓ ସାର୍ ଥିଲେ। ତେଣୁ ଆମେ ଏଇ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରୁଛୁ।
ମାଥିଲିରୁ ଶ୍ୟାମପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।